ସାଉଥ କୋରିଆ ଅଟୋମୋବାଇଲ ନିର୍ମାତା କିଆ ଖୁବ୍ ଶୀଘ୍ର ଭାରତୀୟ ବଜାରରେ ଏକ ନୂତନ ଏସ୍ୟୁଭି ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛି। ନୂତନ ଏସ୍ୟୁଭି କିଆ ସାଇରସ୍ ଲଞ୍ଚ ପୂର୍ବରୁ କମ୍ପାନୀ ସୋସିଆଲ ମିଡିଆରେ ଏକ ନୂଆ ଟିଜର ଜାରି କରିଛି। ସୋସିଆଲ ମିଡିଆରେ ରିଲିଜ୍ ହୋଇଥିବା ନୂଆ ଟିଜରରେ ଏହି ଏସ୍ୟୁଭିର କିଛି ଫିଚର୍ସ ବିଷୟରେ ସୂଚନା ପ୍ରକାଶ ପାଇଛି। କିଆ ସାଇରସ୍ SUV panoramic sunroof, LED light, LED DRL, roof rail ଏବଂ ଆଡଭାନ୍ସ ଡ୍ରାଇଭର ଆସିଷ୍ଟାଣ୍ଟ ସିଷ୍ଟମ ପରି ସେଫ୍ଟି ଫିଚର୍ସ ପ୍ରଦାନ କରାଯିବ। ତେବେ ଏହିପରି ଫିଚର୍ସ ଗୁଡ଼ିକ କେବଳ ଏହାର ଟପ୍ ଭ୍ୟାରିଆଣ୍ଟରେ ପ୍ରଦାନ କରାଯାଇପାରିବ। ବେସ୍ ଭାରିଆଣ୍ଟରେ କମ୍ପାନୀ ଦ୍ୱାରା କିଛି କମ୍ ଫିଚର୍ସ ପ୍ରଦାନ କରାଯିବ। କମ୍ପାନୀ ଦ୍ୱାରା ରିଲିଜ୍ ହୋଇଥିବା ନୂଆ ଟିଜର ପୂର୍ବରୁ ମଧ୍ୟ ଅନେକ ଟିଜର ଏବଂ ସ୍କେଚ୍ ରିଲିଜ୍ ହୋଇଛି। ନୂତନ 50 ସେକେଣ୍ଡର ଟିଜରରେ ଗାଡ଼ିର ନାମ ଏବଂ ଫ୍ରଣ୍ଟ ଲୁକ୍ର ଝଲକ ଦିଆଯାଇଛି। କମ୍ପାନୀର କହିବା ଅନୁସାରେ ନୂତନ ଏସ୍ୟୁଭି ଏକ ଫ୍ୟୁଚରିଷ୍ଟିକ୍ ଡିଜାଇନ୍ ସହିତ ଲଞ୍ଚ ହେବ। ଏହି ଏସ୍ୟୁଭିକୁ ମଡର୍ଣ୍ଣ ଡିଜାଇନ୍, ଉତ୍କୃଷ୍ଟ ଟେକ୍ନୋଲୋଜି ଏବଂ ଅଧିକ ସ୍ପେସ୍ ସହିତ ଏକ ଏସ୍ୟୁଭି ଭାବରେ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। ଟିଜରରେ ଏସ୍ୟୁଭିର ସଂକ୍ଷିପ୍ତ ଝଲକ ଦେଖାଯାଇଛି। ନିକଟରେ ଲଞ୍ଚ ହୋଇଥିବା କିଆ କାର୍ନିଭାଲ ଏବଂ ଇଭି 9 ପରି ଆଗାମୀ ଏସ୍ୟୁଭିର ଫ୍ରଣ୍ଟ ଷ୍ଟାଇଲକୁ ରଖାଯାଇଛି। କାର୍ନିଭାଲ ପରି ଏଥିରେ ହେଡଲାଇଟ୍ ରଖାଯାଇଛି। ଏଲ୍ଇଡି ଲାଇଟ୍ ସହିତ ଏଲ୍ଇଡି ଡିଆର୍ଏଲ୍ ମଧ୍ୟ ନୂଆ ଏସ୍ୟୁଭିରେ ଉପଲବ୍ଧ ହେବ। ବୋନେଟର ସେଣ୍ଟରରେ କିଆର ଲୋଗୋ ଦିଆଯାଇଛି। କମ୍ପାନୀ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ଏନେଇ କିଛି ଘୋଷଣା କରିନାହିଁ, କିନ୍ତୁ ଆଶା କରାଯାଉଛି ଯେ ନୂଆ ଏସ୍ୟୁଭି 15ରୁ 20 ଡିସେମ୍ବର 2024 ମଧ୍ୟରେ ଭାରତୀୟ ବଜାରରେ ଲଞ୍ଚ ହେବ। ଏସ୍ୟୁଭି ଲଞ୍ଚ ସମୟରେ କମ୍ପାନୀ ଦ୍ୱାରା ପ୍ରକୃତ ମୂଲ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରାଯିବ। କିନ୍ତୁ ଆଶା କରାଯାଉଛି କିଆ ପ୍ରାୟ 10 ଲକ୍ଷ ଟଙ୍କା ମୂଲ୍ୟର ଏକ୍ସ ସୋରୁମ୍ ମୂଲ୍ୟରେ ସାଇରସ୍ ଏସ୍ୟୁଭି ଲଞ୍ଚ କରିପାରିବ। ରିପୋର୍ଟ, ରାଜ୍ୟ ଲାଇନ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।